ଭଦ୍ରକରେ ରାତି ଅଧିଆ ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତି। ଗୋଟିଏ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଥିବା ବେଳେ ଆଉ ଗୋଟିଏ ସଂଗଠନ ଏଥିରେ ସାମିଲ ହୋଇନାହିଁ। ଫଳରେ କିଛି ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଅନ୍ୟ କିଛି ବସ୍ ଚାଲୁ ରହିଛି। କିଛି ବ୍ୟକ୍ତି ବେଆଇନ ଭାବରେ ବସ୍ରୁ ଚାନ୍ଦା ଆଦାୟ ଏବଂ ଯାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗରେ ଗୋଟିଏ ସଂଗଠନ ବନ୍ଦ ଡାକରା ଦେଇଛି। କିନ୍ତୁ ଭଦ୍ରକ ବସ୍ ସିଣ୍ଡିକେଟ୍ ପକ୍ଷରୁ ଏନେଇ କୌଣସି ସୂଚନା ମିଳିପାରିନି। କୌଣସି ସୂଚନା ନ ଦେଇ ଏଭଳି ଅଚାନକ ନିଷ୍ପତ୍ତି ପାଇଁ ଯାତ୍ରୀମାନେ ସମସ୍ୟା ଭୋଗିଛନ୍ତି। ସେପଟେ ଅନ୍ୟ କେତେକ ରୁଟ୍ରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଦୁଇ ଗୋଷ୍ଠୀ ଭିତରେ ଥିବା ବିବାଦ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି।
ଆପଣଙ୍କର ବନ୍ଦ ଛକ ବେଠାରେ କିଛି ଅସାମାଜିକ ଯୁବକ କଣ୍ଟିନ୍ୟୁ ଦୀର୍ଘ 6 ମାସ ବର୍ଷ ହେଲା ଏମାନେ ବାହାର ଗାଡ଼ି ସବୁ ହଇରାଣ କରିବା, ଭଦ୍ରକ ଗାଡ଼ିକି ହଇରାଣ କରିବା, ଗାଡ଼ିକି ସବୁ ଉପରେ ବିଦା କରିବା, ଏମିତି କଣ୍ଟିନ୍ୟୁ କାର୍ଯ୍ୟ ଅସାମାଜିକ କାର୍ଯ୍ୟ କରିଚାଲିଛନ୍ତି। ବେଆଇନ ଚାନ୍ଦା ଆଦାୟ କରିବା, ତାକୁ ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଟାଉନ ଥାନାରେ ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ଯାତ୍ରୀମାନେ ଅଧା ବାଟରେ ଓହ୍ଲାଇବା ଅପେକ୍ଷା ଗାଡ଼ିଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ।
ଭଦ୍ରକ ବସ୍ ସିଣ୍ଡିକେଟ୍ ତରଫରୁ କୌଣସି ପ୍ରକାର ବନ୍ଦ ଘୋଷଣା କରାଯାଇ ନାହିଁ। ସ୍ୱାଭାବିକ ପ୍ରତ୍ୟେକ ଲାଇନରେ ବସ୍ ଚାଲୁଛି। କିଛି ମୁଷ୍ଟିମେୟ ମାଲିକ ତାଙ୍କର ବ୍ୟକ୍ତିଗତ କାରଣରୁ ବସ୍ ବନ୍ଦ କରିଛନ୍ତି, କିନ୍ତୁ ଭଦ୍ରକ ବସ୍ ସିଣ୍ଡିକେଟ୍ର କୌଣସି ପ୍ରକାର ବନ୍ଦ ଘୋଷଣା କରାଯାଇ ନାହିଁ।
ଭଦ୍ରକ ରହି ପାଠ ପଢ଼ୁଥିଲୁ, ହଠାତ୍ କିନା ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବସ୍ ବନ୍ଦ। କ'ଣ ପାଇଁ ବନ୍ଦ କ'ଣ ନାହିଁ ଜାଣିନୁ। ଏଇ ସାଥେ କେମିତି ଘରକୁ କ'ଣ ଯିମୁ, ଅର୍ଜେଣ୍ଟ ଅଛି, କାମ ଟିକେ ଅଛି, ପୂଜା ଛୁଟିରେ ଯାଇଥାନ୍ତୁ, ଦେଖିଲା ବେଳକୁ ବସ୍ ବନ୍ଦ। ଏଇ ସାଥେ ଅଟୋ କରିକି ଗଲା ବେଳକୁ ଅଧିକ ପଇସା ପଡ଼ିବ।
ଚାନ୍ଦବାଲିରୁ ଆଇନୁ, ଯିମୁ କଟକ, ବାପା କଟକ ମେଡ଼ିକାଲରେ ପଢ଼ୁଛନ୍ତି, ଜାଣିନାହୁଁ। ହଠାତ୍ ବସ୍ ଇଏ ଷ୍ଟ୍ରାଇକ୍ କରିଦେଇଛନ୍ତି। ଘଣ୍ଟେ ହେଲା ଠିଆ ହେଲୁଣି, ବେଡ଼ିଂ ପତ୍ର ଧରିକି ସକାଳୁ ଆସିକି ଠିଆ ହେଲୁଣି 2 ଘଣ୍ଟା ହେଲା।